ବର୍ତ୍ତମାନ ନୂଆପଡ଼ା ଭଳି ମାଓପ୍ରବଣ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ କିପରି ଶୃଙ୍ଖଳିତ କରିବାକୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଗସ୍ତ କରି ସମୀକ୍ଷା କରିଛନ୍ତି। ସେ ଜିଲ୍ଲାବ୍ୟାପୀ ବୁଲିସାରି ଖଡ଼ିଆଳ ଓ ନୂଆପଡ଼ାରେ ସମୀକ୍ଷା କରିଛନ୍ତି।
ପଞ୍ଚାୟତ ଇଲେକ୍ସନ ପାଇଁ ଆଜି ମୁଁ ନୂଆପଡ଼ାରେ ଆସିଥିଲି। ନୂଆପଡ଼ାରେ ସବୁ ଥାନାରେ ଯାଇକି ଆମର ଷ୍ଟେଟ୍ ୱାଇଜ୍ ଯେଉଁ ପ୍ଲାନ୍ ଅଛି।
ତେଲେଙ୍ଗାନାରେ ବନ୍ଧକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଭିଡିଓ ବାର୍ତ୍ତାରେ ଅନୁରୋଧ କରିଛନ୍ତି ଶ୍ରମିକ। ନୂଆପଡ଼ା ଜିଲ୍ଲା ବେଲଗାଁ, କୋଟ୍ରିବାହାଲି, ଲୋହଣ୍ଡାପାଲି ଆଦି ଗାଁର 34 ଜଣ ଶ୍ରମିକ ତେଲେଙ୍ଗାନାର ବନଗିରି ଥାନା ଅଞ୍ଚଳରେ ଶ୍ରମିକମାନେ କାମ କରୁଥିଲେ। ବର୍ତ୍ତମାନ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ଆସିଛି।
ଇବା ରାଖନେ।
ଆଜ୍ଞା ସାର୍, ଧମକା ଚମକା କରିକି ଆମେ ଚିନ୍ତା କରମୁ, ଆମେ ଭୋକେ ଶୋଷେ ମରିଯିମୁ।
ନୂଆପଡ଼ା ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ 2ରେ ପ୍ରଚାର ଜୋର ଧରିଛି। ଏଠାରେ 12ଟି ପଞ୍ଚାୟତ ରହିଥିବା ବେଳେ ଏଠାରେ ବିଜେପି ତରଫରୁ ସୋନାଲି ପାଣିଗ୍ରାହୀ ପ୍ରାର୍ଥୀ ଥିବାବେଳେ ବିଜେଡିରୁ ଅବନୀ ରଞ୍ଜନ ଯୋଶୀ ଏବଂ କଂଗ୍ରେସରୁ ଇସାକ ଖାନ ପ୍ରାର୍ଥୀ ଅଛନ୍ତି। ଏମାନେ ଗାଁକୁ ଗାଁ ବୁଲି ଲୋକଙ୍କ ଦ୍ୱାର ମୁହଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଜିଲ୍ଲାରେ ବାତଜ୍ୱର ଓ କୃମି ନିରାକରଣ ଅଭିଯାନ ଆରମ୍ଭ ହୋଇଛି। ଏହାକୁ ଜିଲ୍ଲା ସଦରମହକୁମାରେ ସିଡିଏମ୍ଓ ଡକ୍ଟର ଚୌଧୁରୀ ଶୋଭାରାଣୀ ମିଶ୍ରଙ୍କ ସମେତ ଅଧିକାରୀମାନେ ପ୍ରଥମେ ଡିଇସି ବଟିକା ଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସମସ୍ତଙ୍କୁ ଔଷଧ ବଣ୍ଟନ କରିବେ। ଏହି କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ଯାଏଁ ଚାଲିବ। ନୂଆପଡ଼ା ବ୍ଲକ ଶିକ୍ଷାଧିକାରୀ ହେମସାଗର ମହାନନ୍ଦ ଭର୍ଚୁଆଲ କାର୍ଯ୍ୟକ୍ରମରେ ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ କାମ କରିବା ହେତୁ ଜାତୀୟ ପୁରସ୍କାର ପାଇଛନ୍ତି। ଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ସୁଭାଷ ସରକାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଦେଶରେ 100 ଜଣ ଏବଂ ତନ୍ମଧ୍ୟରୁ ରାଜ୍ୟର 10 ଜଣ ଶିକ୍ଷାଧିକାରୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। କୋମନା ବ୍ଲକ ଶିକ୍ଷାଧିକାରୀ ଭାବେ ଯୋଗଦେଲେ ହେମସାଗର ମହାନନ୍ଦ। ଏଠିକାର ବ୍ଲକ ଶିକ୍ଷାଧିକାରୀ ଜ୍ୟୋତିରଞ୍ଜନ ପଣ୍ଡା ଗତ 31 ତାରିଖ ଦିନ ଅବସର ଗ୍ରହଣ ପରେ ନୂଆପଡ଼ା ବ୍ଲକ ଶିକ୍ଷାଧିକାରୀ ମହାନନ୍ଦ ଏଠିକାର ଅତିରିକ୍ତ ଦାୟିତ୍ୱ ନେଇଛନ୍ତି। ଏହି ଅବସରରେ ସିଆର୍ସିସି, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଉପସ୍ଥିତ ଥିଲେ।